ଏବେ ସବୁଠି ଚର୍ଚ୍ଚାରେ ବିହାରର ସାହସୀ ଝିଅ ଜ୍ୟୋତି ପାସୱାନ। କରୋନା ସଙ୍କଟ ଭିତରେ 15 ବର୍ଷ ବୟସର ଜ୍ୟୋତି କରିଛନ୍ତି କମାଲ। ଆହତ ବାପାଙ୍କୁ ସାଇକେଲ ପଛରେ ବସାଇ 1200 କିଲୋମିଟର ସାଇକେଲ ଯାତ୍ରା କରି ସେ ହରିୟାଣା ଗୁରୁଗ୍ରାମରୁ ବିହାର ଦରଭଙ୍ଗାରେ ପହଞ୍ଚିଛନ୍ତି। ସୋସିଆଲ ମିଡିଆରେ ଜ୍ୟୋତିଙ୍କ ଭିଡିଓ ଭାଇରାଲ ହେବା ପରେ ଏବେ ତାଙ୍କୁ ପ୍ରଶଂସା କରିଛି ଅଲ୍ ଇଣ୍ଡିଆ ସାଇକ୍ଲିଂ ଫେଡେରେସନ। ଏଥିସହ ଫେଡେରେସନ ଆଗକୁ ତାଙ୍କୁ ତାଲିମ ଦେବା ପାଇଁ ଆଗେଇ ଆସିଛି। ଏନେଇ ଫୋନ୍ ଯୋଗେ ଫେଡେରେସନର ଅଧ୍ୟକ୍ଷ କଥା ହୋଇଥିବା କହିଛନ୍ତି ଜ୍ୟୋତିଙ୍କ ପରିବାର। ପରିସ୍ଥିତି ସାମାନ୍ୟ ହେଲା ପରେ ଦିଲ୍ଲୀ ଯିବେ ଜ୍ୟୋତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଟ୍ୱିଟ୍ କରି ଜ୍ୟୋତିଙ୍କୁ ପ୍ରଶଂସା କରିଛନ୍ତି। ଇଭାଙ୍କା ଟ୍ୱିଟ୍ କରି ଜ୍ୟୋତିଙ୍କ କାହାଣୀକୁ ସେୟାର କରିବା ସହ ଭାରତୀୟ ସହନଶୀଳତାକୁ ପ୍ରଶଂସା କରିଛନ୍ତି। ଟ୍ୱିଟରରେ ଇଭାଙ୍କା ଲେଖିଛନ୍ତି, 15 ବର୍ଷୀୟ ଜ୍ୟୋତି କୁମାରୀ ନିଜ ଆହତ ପିତାଙ୍କୁ ସାଇକେଲରେ ବସାଇ 7 ଦିନ ଯାତ୍ରା କରି ନିଜ ଗାଁରେ ପହଞ୍ଚିଛନ୍ତି। ଏହା ଭାରତୀୟଙ୍କ ଧୈର୍ଯ୍ୟ ଓ ଅଗାଧ ପ୍ରେମର ପରିଚାୟକ।
फोन किया, बोला बेटा तुमको साइकिल में रेस लगाना है। बोले ठीक है। हम बोले मैं अभी तो हम नहीं लगा सकते क्योंकि मेरा पैर हाथ सब दर्द हो रहा है। बोले ठीक है, एक महीना के बाद आ जा आएंगे हम लेने के लिए। बोले ठीक है, एक महीना के बाद हम आ जाएंगे। बोला कि खाना पीना वहीं पे देंगे, रहने की भी व्यवस्था। बोले ठीक है।
खाना भी नहीं खाते हैं, बेटी के देखकर बहुत खुश है। इतना आदमी हमारे दूरा पर आता है, बहुत खुशी का। सपना में नहीं सोचते थे कि हम लोग का यहाँ इतना आदमी आएगा, नहीं आएगा, लेकिन आज देख लिए कि हमारे बेटी इतना नाम रोशन किया कि सभी आदमी हमारे दूरा पर आ गए।